ନିମ୍ନମାନର ରାସ୍ତାକୁ ନେଇ ତାତିଲେ ଗ୍ରାମବାସୀ। ନିମ୍ନମାନର ରାସ୍ତା କାମ ହେଉଥିବା ବେଳେ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଘଟଣାସ୍ଥଳରେ ଆରଡି ବିଭାଗୀୟ ଅଧିକାରୀ ନଥିବା ବେଳେ ଚାଲିଥିଲା ରାସ୍ତା କାମ। ନିମ୍ନମାନର ରାସ୍ତା କାମ ଚାଲିଥିବା ନେଇ ଜେଇ ଓ ଠିକାଦାରଙ୍କୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ। ହେଲେ କେହି ବି ଲୋକମାନଙ୍କ ଅଭିଯୋଗ ଶୁଣିନଥିଲେ। ରାସ୍ତାର ମୋଟେଇ, ଓସାର ଓ କେତେ ମିଟର ଲମ୍ବା ହେବ ପଚାରି ବୁଝିବାକୁ ଚେଷ୍ଟା କରିଥିଲେ ଗ୍ରାମବାସୀ। ହେଲେ କେହି ବି ଗ୍ରାମବାସୀଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହିଠୁ ବଡ଼ଗୋଠ କରାଯାଉଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ରାସ୍ତାରେ। ବିଧାୟକ ଶାରଦା ପ୍ରଧାନଙ୍କ କରକମଳରେ ଶୁଭ ଶିଳାନ୍ୟାସ ହୋଇଥିବା ଫଳକରେ ଉଲ୍ଲେଖ ରହିଛି। ଠିକାଦାର ଓ ସ୍ଥାନୀୟ ବିଧାୟକଙ୍କ ସଲା ସୂତ୍ରରେ ଏହି କାମ ଚାଲିଥିବା ଅଭିଯୋଗ ଆସୁଛି। ଠିକାଦାର ଓ ବିଭାଗୀୟ ଅଧିକାରୀ କାହାକୁ ମାନୁନାହାନ୍ତି। ଜେଇ କିମ୍ବା କୌଣସି ଅଧିକାରୀ କାମ ସ୍ଥଳରେ ନଥିବା ବେଳେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇ ଠିକାଦାର ନିଜର କାମ କରୁଛନ୍ତି। କାମ ଠିକ୍ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। ନିମ୍ନମାନର ରାସ୍ତା କାମକୁ ନେଇ ଅଧିକାରୀ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସୀତାକାନ୍ତ ଶରଣ, ତୁଳସୀପୁରରେ ମୁଁ ଗୋଟେ ସାଧାରଣ ଲୋକ। କିନ୍ତୁ ଆମର ଏଠି ରାସ୍ତା ଯେଉଁ କାମ ଚାଲିଛି, ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ ଦୁଇ ପକ୍ଷ କାମ କରୁଛନ୍ତି, ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ଇଏ ଆର୍ ଡି ଡିପାର୍ଟମେଣ୍ଟର କାମ ଚାଲିଛି। ତା ଭିତରେ ଆର୍ ଡି ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆମକୁ ପୁରାପୁରି ସମ୍ପୂର୍ଣ୍ଣ ଘୋଡ଼ଣୀ ଭିତରେ ଘୋଡ଼େଇକିରି ଏ କାମକୁ କରିକି ନେଇଯିବାକୁ ବସିଛି। ଦ୍ୱିତୀୟ ଜିନିଷ ହେଉଛି, ଆମର ପ୍ରଥମ ମୁଣ୍ଡରୁ ଗୋଟାଏ ଗଛ ତିନିଟା ଅଛି, ସେତିକ କଟା ହେଇପାରୁନି ନା ସେ ରାସ୍ତାକୁ ବହୁତ ଜାକି ହେଇକି ରହିଛି। ଡିମାର୍କେସନ୍ ପାଇଁ ତହସିଲଦାରଙ୍କ ପାଖକୁ ଯାଉଛୁ ଯେ କି ତହସିଲଦାର ସେ କଥା ଆମର ଶୁଣୁନାହାନ୍ତି କି ଆସୁନାହାନ୍ତି। ଥାର୍ଡ଼ ଥିଙ୍ଗ ହେଉଛି, ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, ତାର ମଝିରେ ମଝିରେ ଖୁଣ୍ଟ ଗୁଡ଼ାକ ରାସ୍ତା ମଝିରେ ଅଛି, ସବଷ୍ଟେସନ୍ ଗୋଟା ରାସ୍ତା କଡ଼ରେ ପୁରା ନାଗିକିରି ଅଛି। ଆମେ ଖାଲି ଶୁଣୁଛୁ 18 ଫୁଟ ରାସ୍ତା ମାନେ 23 ଫୁଟ ୱାଇଡ଼ ହେବ, କିନ୍ତୁ ଏମାନଙ୍କର ଭିତରେ 12 ଫୁଟ ଭିତରେ ଯାହା ଆସୁଛି ବି ତାହା ବି ହେଇପାରୁନାହିଁ।
ରବୀନ୍ଦ୍ର କୁମାର ଦାସ। ଆମ ଘରଟା ପଲ୍ଲୀସାହି ପଞ୍ଚାୟତରେ ତୁଳସୀପୁର ଗ୍ରାମରେ। କାମ ଆମେ ପ୍ରଥମେ କହିଲୁ, କାମ ବିଷୟରେ ଟିକେ ଆମ ଗ୍ରାମବାସୀକୁ ସୂଚନା ଦିଅନ୍ତୁ ଯେ କେମିତି ହେବ, କ'ଣ ପ୍ରୋସେସ୍ ତା'ର ଅଛି, ଏଷ୍ଟିମେଟ୍ କ'ଣ ତା'ର ଅଛି। ସେମାନେ ଆମକୁ କିଛି କହିଲେନି। ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲାକୁ ସେ କହୁଛନ୍ତି, ହଁ, ଆମେ ଦେବୁ, ଫଳକଟା ଲଗା ହେବ। କିନ୍ତୁ ଫଳକ ଲଗା ହେବାକୁ କାମ ସରିବାକୁ ବସିଲାଣି ଆସି। ଏପଟେ ଯେଉଁ ଖାଲ ଗୁଡ଼ା ଅଛି, ତାକୁ ପୋତାଗଲାନି ଏବଂ ଆମର ଯେଉଁ ଗ୍ରାନାଇଟ୍ଟା ଦିଆଯାଏ, ତାକୁ ବି ଦେଉନାହାନ୍ତି ସେମାନେ। ସେମିତି ଡଷ୍ଟ ପକାଇ କାମ କରିଦେବେ। ଆଜି ସେମାନେ ପଳେଇଯିବେ, କାଲି ସକାଳେ ଏଇଟା ଖାଲ ଫାଲ ହେବ, ଆମେ ହଇରାଣ ପଡ଼ିବୁ।
କୁମାର ଶରଣ, ମୁଁ ସ୍ଥାୟୀ ଗାଁ ଅଞ୍ଚଳର ବାସିନ୍ଦା। ଆମର ଅସୁବିଧା ହେଉଛି କ'ଣ, ଆମେ ଚାହୁଁନୁ ଯେ ରାସ୍ତା ଭଲ ହେଉଛି, ରାସ୍ତା ଭଲ କାମ ହେଉ, ରାସ୍ତା ଠିକ୍ ସମୟରେ କମ୍ପ୍ଲିଟ୍ ହେଉ। କିନ୍ତୁ ଯେଉଁ ସବୁ ବିଶୃଙ୍ଖଳା ରହିଯାଉଛି, ଯେଉଁ ଗ୍ୟାପ୍ କରିଦେଇଗଲେ, ରୋଡ଼ ବାଲା ରୋଡ଼ କରିଦେଇକିରି ଯାଉଛନ୍ତି, କିନ୍ତୁ ସେ ଯେଉଁ ଗ୍ୟାପ୍ ପୂରଣ କରିବ କିଏ, ସେ ଶୁଣୁନାହାନ୍ତି। ଆଉ ରାସ୍ତା କର୍ମ କରିଦେଇକିରି ପଳେଇଯିବେ, ସେ ଗ୍ୟାପ୍ ଗୁଡ଼ାକ ପୂରଣ ଦିନ ହେବ ସେଠି ପୁଣି ସେ ଗ୍ୟାପ୍ ପୂରଣ କେତେବେଳେ ହେବ? ଆସିଯିବ ତ ଜୁନ୍ ଜୁଲାଇ ହେଇଯିବ। ସେ ଗ୍ୟାପ୍ ପୂରଣ ହେବା ପାଇଁ ମାଟି କେଉଁଠୁ ଆସିବ? କୌଣସି ଜଗୁଆଳି, କୌଣସି ବିଭାଗର ଜଗୁଆଳି କେହି ନାହାନ୍ତି, ଦିଆହେଉନି। ତାଙ୍କୁ କୁହାହେଇଥିଲା, ମୁଁ କଣ୍ଟ୍ରାକ୍ଟରକୁ କହିଥିଲି, ଯିଏ ବୁଝାବୁଝି କରୁଛନ୍ତି, ଯେ ଉପରବେଳା ତୁମେ ସବୁଦିନ ପାଣି ଦେବ, ସକାଳ ବେଳା ଖରା ଜୋର ହେଉଛି, ତୁମେ ଉପରବେଳା ପାଣି ଦେବ, ସେଇଟା ଟିକେ କାମରେ ଲାଗିବ। ଆଉ ଆମର ମୁଖ୍ୟ ଦାବି ହେଲା ଗଛ ଉଠେଇବା ଆଉ ଏ ଯେଉଁ ଗ୍ୟାପ୍କୁ ତୁରନ୍ତ ପୂରଣ କଲା ପରେ ଯାଇକିରି ରାସ୍ତା କାମ ଆରମ୍ଭ କରିବ।
ନାଁ ହେଉଛି କରୁଣାକର ନାୟକ। ଏବେ ଭାଇ ଆମର ନନା ଯାହା ସବୁ କହିଲେ, ଏଠି ବହୁତ କିଛି ଅସୁବିଧା ହେଉଛି। ଏ ଖମା ଯେଉଁ ହେଇଛି, ଗାଡ଼ ହେଇଛି, ଏମାନେ ମନା କରୁଛନ୍ତି ଟୋଟାଲି ୟାକୁ ଫିଲ୍ଅପ୍ କରିବେନି। ମୁଁ ନିଜେ କାଲି ରାତିରେ ଆସୁଥିଲି, ମାନେ ଏ ଜାଗାରେ ଅନ୍ଧାର ବି ହେଇଥିଲା, କିଛି ଲାଇଟ୍ ବି ନାହିଁ। ମୁଁ ନିଜେ କିଛି ଏଠି ବ୍ୟାରିକେଡ଼ର ବ୍ୟବସ୍ଥା ନାହିଁ, କିଛି ନାହିଁ। ଟୋଟାଲି ସେ କଣ୍ଟ୍ରାକ୍ଟର ପୁରା ଅରାଜକତା ଚଲେଇ ବହୁତ କିଛି। ଏବେ ଆମର ଯିଏ ବି ଏବେ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ, ମୁଁ ବି ସେଇ ସ୍ଥାନୀୟ ଲୋକ, ଦେଖିଲେ ହେଲେ ସିଏ failure is the pillar of success. ଆମ ବିଧାୟକ ବହୁତ ମେହନତ କଲା ପରେ ଆସିଛନ୍ତି, କିନ୍ତୁ ଏଠି ଅରାଜକତା ଚାଲିଛି।
ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।